ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ସାର୍ ନମସ୍କାର। ସାର୍, କଥା କ'ଣ କି ମୁଁ ଆମ ଓଡ଼ିଶାର 30ଟି ଜିଲ୍ଲାର ନାମ ଘୋଷି ଘୋଷି ମନେ ରଖିପାରୁନି। ଆପଣ ଗୋଟିଏ ଚଟାପଟ ସୂତ୍ର କହିପାରିବେ କି? ମୁଁ 30ଟି ଜିଲ୍ଲାର ନାମ ତତ୍କ୍ଷଣାତ୍ କହିପାରିବି।
ତୁମକୁ ସୂତ୍ରଟିଏ କହୁଛି, ମନେ ରଖ। ସୂତ୍ରଟି ହେଲା, ଦେଖୋ ବୋମା ସୋନୁ ବକେ ଜରା ସମ ଝାକେ, ଯାଓ ସୁନ ଭଗବାନ କବ କୋକ ପୁକ ଗଢ଼େ। ଆଉଥରେ କହୁଛି, ଦେଖୋ ବୋମା ସୋନୁ ବକେ ଜରା ସମ ଝାକେ, ଯାଓ ସୁନ ଭଗବାନ କବ କୋକ ପୁକ ଗଢ଼େ। କହିଲ ଦେଖି।
ଦେଖୋ ବୋମା ସୋନୁ ବକେ ଜରା ସମ ଝାକେ, ଯାଅ ସୁନ ଭଗବାନ କବ କୋକ ପୁକ ଗଢ଼େ।
ପ୍ରଥମେ ଯିବା ଦେଖ ବୋମା ସୋନୁ ବକେ। ଦେର ହେଲା ଦେବଗଡ଼, ଖୋର ହେଲା ଖୋର୍ଦ୍ଧା, ବଉର ହେଲା ବୌଦ୍ଧ, ମାର ହେଲା ମାଲକାନଗିରି। ଦେଖ ବୋମା ସୋନୁ ବକେ, ସୋର ହେଲା ସୋନପୁର ବା ସୁବର୍ଣ୍ଣପୁର, ନୁର ହେଲା ନୂଆପଡ଼ା, ବର ହେଲା ବଲାଙ୍ଗୀର, କେର ହେଲା କେନ୍ଦୁଝର। ଜରା ସମଝାକେ, ଜ ହେଲା ଜଗତସିଂହପୁର, ରା ହେଲା ରାୟଗଡ଼ା। ସମଝାକେ, ସ ହେଲା ସମ୍ବଲପୁର, ମର ହେଲା ମୟୂରଭଞ୍ଜ, ଝା ହେଲା ଝାରସୁଗୁଡ଼ା, କେ ହେଲା କେନ୍ଦ୍ରାପଡ଼ା। ଜରା ସମ ଝାକେ। ଯାଅ ସୁନ ଭଗବାନ, ଯା ଅର୍ଥ ଯାଜପୁର, ଅର୍ଥ ଅନୁଗୁଳ, ସୁ ହେଲା ସୁନ୍ଦରଗଡ଼, ନ ହେଲା ନବରଙ୍ଗପୁର। ଯାଅ ଶୂନ ଭଗବାନ, ଭ ହେଲା ଭଦ୍ରକ, ଗ ହେଲା ଗଞ୍ଜାମ, ବା ହେଲା ବାଲେଶ୍ୱର, ନ ହେଲା ନୟାଗଡ଼। କବ କୋକ ପୁକ ଗଢ଼େ, କ ହେଲା କଟକ, ବ ହେଲା ବରଗଡ଼, କୋ ହେଲା କୋରାପୁଟ, କ ହେଲା କଳାହାଣ୍ଡି। କବ କୋକ ପୁକ ଗଢ଼େ, ପୁ ହେଲା ପୁରୀ, କ ହେଲା କନ୍ଧମାଳ, ଗ ହେଲା ଗଜପତି, ଢେ ହେଲା ଢେଙ୍କାନାଳ। ହେଲା 30ଟା ଯାକ ଜିଲ୍ଲାର ନାମ। ଏବେ ସୂତ୍ରଟିକୁ ଆଉ ଥରେ ମନେ ପକାଇବା। ମୋ ସହିତ କୁହ, ଦେଖୋ ବୋମା ସୋନୁ ବକେ ଜରା ସମ ଝାକେ, ଯାଅ ସୁନ ଭଗବାନ କବ କୋକ ପୁକ ଗଢ଼େ। ପାଠ 2, ଚଟାପଟରେ ଇଂରାଜୀ ବାକ୍ୟ କଥନ। ସୂତ୍ର: ବାକ୍ୟ ଶେଷରେ ହୁଅ ଲେଖାଥିଲେ ବାକ୍ୟ ଆରମ୍ଭରେ ବି ଲଗାଇ ବାକ୍ୟ କହି ଶିଖ। ଏକ୍ଜାମ୍ପଲ୍, ସତ୍ୟବାଦୀ ହୁଅ, ବି ଟ୍ରୁଥଫୁଲ୍। ନିଷ୍ଠାବାନ ହୁଅ, ବି ସିନସିୟର। ନିର୍ଭୀକ ହୁଅ, ବି ବୋଲ୍ଡ। ତମେ ଆଉ ଦୁଇଟି ବାକ୍ୟ କହିଲ।
କର୍ତ୍ତବ୍ୟପରାୟଣ ହୁଅ, ବି ଡ୍ୟୁଟିଫୁଲ୍। ସମୟାନୁବର୍ତ୍ତୀ ହୁଅ, ବି ପଙ୍କ୍ଚୁଆଲ୍। ପ୍ରସ୍ତୁତ ହୁଅ, ବି ରେଡି। ମୃଦୁଭାଷୀ ହୁଅ, ବି ସଫ୍ଟ ସ୍ପୋକେନ୍।
ଅନ୍ୟମାନଙ୍କ ପ୍ରତି ସ୍ନେହୀ ହୁଅ, ବି ଆଫେକ୍ସନେଟ୍ ଟୁ ଅଦର୍ସ।
ସାର୍, ମୁଁ ଇଂଲିଶରେ କେତେକ ବାର୍ଡ଼ସ୍ ନାମ ବାରମ୍ବାର ଘୋଷୁଛି, ମନେ ରହୁନି। ଏକ ଚଟାପଟ ସୂତ୍ର କହିବେ କି?
ତୁମକୁ ଗୀତରେ ମୁଁ ଏକାଥରକେ 16ଟି ଶବ୍ଦର ନାମ ଶିଖେଇଦେବି। ଏବେ ଏଇ ଗୀତଟିକୁ ପ୍ରାକ୍ଟିସ୍ କର।
Crow, cuckoo, ostrich, heron, ostrich, heron, sparrow, myna, falcon, pigeon. Crow, cuckoo, ostrich, heron, sparrow, myna, falcon, pigeon. Cock, kite, hen, chicken, hen, chicken, bat, owl, dove, peahen. Cock, kite, hen, chicken, bat, owl, dove, peahen.
ପାଠ 3, ଚଟାପଟରେ ବିଜ୍ଞାନ ଭିତ୍ତିକ ପ୍ରଶ୍ନ। ତମ ମନରେ ଯାହା ବିଜ୍ଞାନ ଭିତ୍ତିକ ପ୍ରଶ୍ନ ଅଛି ପଚାର।
ସାର୍, ବାଳ ପାଚେ କାହିଁକି?
ଭଲ ପ୍ରଶ୍ନଟିଏ ପଚାରିଛ।
ସାଧାରଣତଃ ବାଳ ମୂଳରେ ପିଗମେଣ୍ଟ ନାମରେ ଏକ ପଦାର୍ଥ ଥାଏ। ଏହା ବାଳକୁ କଳା କରେ। ଏହାର ଅଭାବ ହେଲେ ବାଳ ଧଳା ପଡ଼ିଯାଏ। ଏହାକୁ ବାଳ ପାଚିବା କୁହନ୍ତି।
ସାର୍, କୁକୁର ଜିଭ କାଢ଼ି ଧକାଏ କାହିଁକି?
କୁକୁର ଦେହରେ ଝାଳ ଗ୍ରନ୍ଥି ବା ଚର୍ମ ଗ୍ରନ୍ଥି ନାହିଁ। ଝାଳ ନ ବୋହିବାରୁ ଦେହ ଗରମ ହୋଇଯାଏ। ଦେହକୁ ଥଣ୍ଡା ରଖିବା ପାଇଁ ସେ ଜିଭ କାଢ଼ି ଶ୍ୱାସ ପ୍ରଶ୍ୱାସ କରେ ବା ଧକାଏ।
ସାର୍, ପାନ ଖାଇଲେ ଓଠ କାହିଁକି ଲାଲ ହୋଇଯାଏ?
ପାନ ତିଆରି ବେଳେ ପାନ ପତ୍ର ଉପରେ ଚୂନ ଓ ଖଇର ଲଗାଯାଏ। ଖଇର ଚୂନ ସହିତ ମିଶି ଏକ ପ୍ରକାର ରାସାୟନିକ କ୍ରିୟା କରିଥାଏ, ଯାହା ଲାଲ ରଙ୍ଗର ପଦାର୍ଥ ସୃଷ୍ଟି କରିଥାଏ। ସେଥିପାଇଁ ପାନ ଖାଇଲେ ଓଠ ଲାଲ ରଙ୍ଗ ହୋଇଯାଏ।
ସାର୍, ନଖ ଓ ବାଳ କାଟିଲେ ଆମକୁ ଦରଜ ହୁଏ ନାହିଁ କାହିଁକି?
ଶରୀରର ସେଇଠି ଆମେ ଦରଜ ଅନୁଭବ କରୁ ଯେଉଁଠି ସ୍ନାୟୁ ଥାଏ ଓ ରକ୍ତ ସଞ୍ଚାର ହୋଇଥାଏ। ନଖ ଓ ବାଳ ଶରୀରରେ ଏମିତି ଅଙ୍ଗ ଯେଉଁଠି ନା ରକ୍ତ ଥାଏ ନା ସ୍ନାୟୁ ଥାଏ। ସେଇଥିପାଇଁ ନଖ ବାଳ କାଟିଲେ ଆମକୁ ଦରଜ ହୁଏ ନାହିଁ।
ସାର୍, ଦର୍ପଣ କାଚ ମଇଳା ହୋଇଯାଇଛି। ଆମେ ସେ କାଚକୁ ସଫା କରି କିପରି ଚିକଚିକ୍ କରିପାରିବୁ?
ତୁମେ ଗୋଟେ କାମ କରିବ, ଖବରକାଗଜଟେ ନେଇ ପାଣିରେ ଓଦା କରିବ। ଏଇ ଓଦା କାଗଜରେ ଦର୍ପଣ କାଚକୁ ସଫା କରିବ। ଦେଖିବ, ଦର୍ପଣ କାଚରୁ ମଇଳା ସଫା ହୋଇ ଚିକ୍ ଚିକ୍ ଦିଶିବ। ମନର ଭାବ ପ୍ରକାଶ ବା ବକ୍ତୃତା ପାଠ୍ୟକ୍ରମ।
ସାର୍, ମୋର କେତେକ ସାଙ୍ଗ ଖୁବ୍ ଭଲ ସ୍ପିଚ୍ କହିପାରୁଛନ୍ତି, କିନ୍ତୁ ମୋତେ ଡର ଲାଗୁଛି। ମୋତେ କିଛି ଆସୁନି। ମୁଁ କେମିତି ବକ୍ତୃତା ଦେଇପାରିବି କହିଲ ଦେଖି?
ତୁମକୁ ଆମେ ପ୍ରଥମେ କେତୋଟି ଛୋଟ ଛୋଟ କୁନି ମନର ଭାବ ପ୍ରକାଶ କାର୍ଯ୍ୟକ୍ରମରେ ସାମିଲ କରାଇବୁ। ବକ୍ତା କହିସାରିବା ପରେ ଆମେ ବକ୍ତୃତାଟିକୁ ଲେଖିଦେବୁ। ତୁମେ ତାହାକୁ ଖାତାରେ ଟିପି ରଖି ଘୋଷିବ। ତାପରେ ଦର୍ପଣ ସମ୍ମୁଖରେ ଛିଡ଼ା ହୋଇ ଉକ୍ତ ସ୍ପିଚ୍ଟିକୁ ପ୍ରାକ୍ଟିସ୍ କର। ପ୍ରଥମେ ପ୍ରଥମେ ଭୁଲ କରିବ, ତା ଭ୍ରୂକ୍ଷେପ ନ କରି ପୁଣି ପ୍ରାକ୍ଟିସ୍ କର। ଭଲ ଭାବରେ ଓ ସ୍ପଷ୍ଟ ଭାବରେ କହି ଶିଖିବା ପରେ ପରିବାରର ବାପା, ମା, ଭାଇ ଭଉଣୀ, କକା ଖୁଡ଼ି, ଜେଜେ ଜେଜେମାଙ୍କ ଆଗରେ ଉକ୍ତ ସ୍ପିଚ୍ଟି କୁହ। ଦେଖିବ, ସେମାନେ ତାଳି ମାରି ତୁମକୁ ଉତ୍ସାହିତ କରିବେ। ଏହାପରେ ବିଦ୍ୟାଳୟରେ ସୁଯୋଗ ଦେଖି ମନର ଭାବ ପ୍ରକାଶ କାର୍ଯ୍ୟକ୍ରମରେ ଭାଗ ନିଅ। ବାସ୍, ତୁମେ ଜଣେ ନିର୍ଭୀକ ବକ୍ତା ହୋଇପାରିବ। କେତୋଟି କଥା ମନେ ରଖିବ। ଭାଷଣ ଦେଲାବେଳେ ସଳଖ ହୋଇ ଛିଡ଼ା ହେବ। ମୁହଁକୁ ତଳକୁ ନ ପୋତି ଦର୍ଶକ ତଥା ଅତିଥିମାନଙ୍କ ଆଖିରେ ଆଖି ମିଶାଇବାକୁ ଚେଷ୍ଟା କରିବ। ଯଦି ଏଥିରେ ଭୟ ରହୁଥାଏ, ତେବେ ଦର୍ଶକ ମଣ୍ଡଳୀଙ୍କ ପଛପଟ ଅଂଶକୁ ଅନାଇ ଭୟ ଦୂର କରିପାରିବ। ଯଦି ମାଇକ୍ ସେଟ୍ର ବ୍ୟବସ୍ଥା ଥାଏ, ତେବେ ମାଇକ୍ରୋଫୋନ୍ ସାମ୍ନାରେ ଠିକ୍ 4 ଆଙ୍ଗୁଳି ଛାଡ଼ି ଛିଡ଼ା ହେବା ଉଚିତ। ଉପସ୍ଥିତ ବ୍ୟକ୍ତିମାନଙ୍କୁ ସମ୍ବୋଧନ କଲାବେଳେ ସେମାନଙ୍କ ଆଡ଼କୁ ଟିକିଏ ଚାହିଁ କହିବାକୁ ଚେଷ୍ଟା କରିବ। ଭାଷଣର ପ୍ରଥମ ସୋପାନଟି ହେଉଛି ସମ୍ବୋଧନ। ଏହା କିପରି କହିବ, ଆସ ଜାଣିବା। ଯେପରି ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ। କିମ୍ବା କହିପାରିବ ମାନନୀୟ ସଭାପତି, ପୂଜ୍ୟ ଗୁରୁଜୀ ବୃନ୍ଦ, ମଞ୍ଚାସୀନ ଅତିଥିଗଣ ତଥା ମୋର ସ୍ନେହର ପ୍ରତିଯୋଗୀଗଣ। କିମ୍ବା ଆଉ କ'ଣ କହିପାରିବ, କହିଲେ ଦେଖି?
ସମ୍ମାନନୀୟ ବିଚାରକ ମଣ୍ଡଳୀ, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀ।
ଏହାପରେ କହିବ, ଆଜି ଏଠାରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏହାପରେ ବିଷୟବସ୍ତୁ ବିଷୟରେ କହିବ। ଅନ୍ତିମରେ ବିଦାୟ ନେଲାବେଳେ ବିନମ୍ର ହୋଇ ନିମ୍ନ ପ୍ରକାର କହିପାରିବ, ଯେପରି ମୁଁ ଏତିକିରେ ମୋର ବକ୍ତବ୍ୟ ସମାପ୍ତ କରୁଛି, ଜୟ ହିନ୍ଦ ବା ବନ୍ଦେ ମାତରମ୍। କିମ୍ବା ଆଉ କ'ଣ କହିପାରିବ?
ମୁଁ ଆପଣଙ୍କୁ ସାଧୁବାଦ ଜଣାଇ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର।
ତେବେ ଆଉ ଡେରି କାହିଁକି? ଆସ ଏବେ କୁନି ମନର ଭାବ ପ୍ରକାଶରେ ସାମିଲ ହେବା।
କଥା କଣ କି, ମୁଁ ମୋ ଜେଜେ ଜେଜେ ମାଙ୍କ ସହିତ ଖୁସିରେ ଅଛି। ଆପଣ ବି ପରିବାରର ବୟସ୍କ ଲୋକଙ୍କ ସାଙ୍ଗରେ ଏକାଠି ରୁହନ୍ତୁ। ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ, ହତାଦର କରନ୍ତୁ ନାହିଁ। ତାଙ୍କର ଯତ୍ନ ନା? ନମସ୍କାର, ଜୟ ହିନ୍ଦ।
ସ୍ପିଚ୍ ପ୍ରାକ୍ଟିସ୍ 1। ପିଲାମାନେ, ଏବେ ହିଁ ସ୍ପିଚ୍ଟିକୁ ଖାତାରେ ଲେଖି ରଖ, ଘୋଷି ପ୍ରାକ୍ଟିସ୍ କରିବ। ମୁଁ ମିଷ୍ଟର ଗୁଡ଼ୁ, ଆପଣମାନଙ୍କର କୁନି ସମ୍ଭାବନା। ନମସ୍କାର। କଥା କ'ଣ କି, ମୁଁ ମୋର ଜେଜେ ଜେଜେମାଙ୍କ ସହିତ ଖୁସିରେ ଅଛି। ଆପଣମାନେ ବି ପରିବାର ବୟସ୍କ ଲୋକଙ୍କ ସହିତ ଖୁସିରେ ରୁହନ୍ତୁ। ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ, ହତାଦର କରନ୍ତୁ ନାହିଁ। କ'ଣ ମୋ କଥା ମନେ ରଖିବେ ନା? ନମସ୍କାର, ଜୟ ହିନ୍ଦ। ତମେ ଏବେ କହିଲ।
ମୁଁ ମିଷ୍ଟର ଗୁଡ଼ୁ, ଆପଣମାନଙ୍କର କୁନି ସମ୍ଭାବନା। ନମସ୍କାର। କଥା କ'ଣ କି, ମୁଁ ମୋର ଜେଜେ ଜେଜେମାଙ୍କ ସହିତ ଖୁସିରେ ଅଛି। ଆପଣମାନେ ବି ପରିବାରର ବୟସ୍କ ଲୋକଙ୍କ ସହିତ ଖୁସିରେ ରୁହନ୍ତୁ। ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ, ହତାଦର କରନ୍ତୁ ନାହିଁ। କ'ଣ ମୋ କଥା ମନେ ରଖିବେ ନା? ନମସ୍କାର, ଜୟ ହିନ୍ଦ।
ବନ୍ଦେ ମାତରମ୍। ମୁଁ ମିସ୍ ସ୍ଥିତି ପ୍ରଜ୍ଞା ପ୍ରତିହାରୀ, ଆପଣମାନଙ୍କ ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କ'ଣ କି, କନ୍ୟା ହେଉଛି ଘରର ଲକ୍ଷ୍ମୀ। କନ୍ୟାକୁ ପୃଥିବୀର ଆଲୋକ ଦେଖିବା ପୂର୍ବରୁ ମାରି ଦିଅନ୍ତୁ ନାହିଁ। ଭ୍ରୂଣ ହତ୍ୟା ବନ୍ଦ କରନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର, ଜୟ ହିନ୍ଦ।
ସ୍ପିଚ୍ ପ୍ରାକ୍ଟିସ୍ 2। ପିଲାମାନେ, ଏବେ ହିଁ ସ୍ପିଚ୍ଟିକୁ ଖାତାରେ ଲେଖି ରଖ, ଘୋଷି ପ୍ରାକ୍ଟିସ୍ କରିବ। ମୁଁ ମିସ୍ ସ୍ନେହା, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କ'ଣ କି, କନ୍ୟା ହେଉଛି ଘରର ଲକ୍ଷ୍ମୀ। କନ୍ୟାକୁ ପୃଥିବୀର ଆଲୋକ ଦେଖାଇବା ପୂର୍ବରୁ ମାରିଦିଅନ୍ତୁ ନାହିଁ। ଭ୍ରୂଣ ହତ୍ୟା ବନ୍ଦ କରନ୍ତୁ। କ'ଣ ମୋ କଥା ମନେ ରଖିବେ ନା? ନମସ୍କାର, ଜୟ ହିନ୍ଦ। ତୁମେ କହିଲ ଦେଖି।
ମୁଁ ମିସ୍ ସ୍ନେହା, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କ'ଣ କି, କନ୍ୟା ହେଉଛି ଘରର ଲକ୍ଷ୍ମୀ। କନ୍ୟାକୁ ପୃଥିବୀର ଆଲୋକ ଦେଖାଇବା ପୂର୍ବରୁ ମାରି ଦିଅନ୍ତୁ ନାହିଁ। ଭ୍ରୂଣ ହତ୍ୟା ବନ୍ଦ କରନ୍ତୁ। କ'ଣ ମୋ କଥା ମନେ ରଖିବେ ନା? ନମସ୍କାର, ଜୟ ହିନ୍ଦ।
ବନ୍ଦେ ମାତରମ୍। ମୁଁ ମିସ୍ ଅର୍ପିତା, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କ'ଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର, ଜୟ ହିନ୍ଦ।
ସ୍ପିଚ୍ ପ୍ରାକ୍ଟିସ୍ 3। ପିଲାମାନେ, ଏବେ ହିଁ ସ୍ପିଚ୍ଟିକୁ ଖାତାରେ ଲେଖି ରଖ, ଘୋଷି ପ୍ରାକ୍ଟିସ୍ କରିବ। ମୁଁ ଗୁଡଲି, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କ'ଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଅଜଣା ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କ'ଣ ମୋ କଥା ମନେ ରଖିବେ ନା? ଜୟ ହିନ୍ଦ। ତୁମେ ଏବେ କହିଲ ଦେଖି।
ମୁଁ ଗୁଡଲି, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କ'ଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଅଜଣା ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କ'ଣ ମୋ କଥା ମନେ ରଖିବେ ନା? ଜୟ ହିନ୍ଦ।
ସ୍ପିଚ୍ ପ୍ରାକ୍ଟିସ୍ 4। ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ମୋ କୁନି ମନର ଭାବ ପ୍ରକାଶ କରୁଛି। ମୋର ଭାଷାଟି ହେଉଛି ଧାର୍ମିକ ଚେତନା ସମ୍ବନ୍ଧରେ। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, କିନ୍ତୁ ଆମେ ସମସ୍ତେ ଭାଇ ଭାଇ, ଗୋଟିଏ ମାଆର ଗୋଟିଏ ସନ୍ତାନ। ତେଣୁ ମୁଁ କହୁଛି, ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ, ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା। ଏତିକିରେ ମୋ ଟିକି କଥା ସରିଲା। ନମସ୍କାର, ଜୟ ହିନ୍ଦ। ଏବେ ତୁମେ କହିଲ ଦେଖି।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ମୋ କୁନି ମନର ଭାବ ପ୍ରକାଶ କରୁଛି। ମୋର ଭାଷାଟି ହେଉଛି ଧାର୍ମିକ ଚେତନା ସମ୍ବନ୍ଧରେ। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, କିନ୍ତୁ ଆମେ ସମସ୍ତେ ଭାଇ ଭାଇ, ଗୋଟିଏ ମାଆର କୋଟିଏ ସନ୍ତାନ। ତେଣୁ ମୁଁ କହୁଛି, ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ, ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା। ଏତିକିରେ ମୋ ଟିକେ କଥା ସରିଲା। ନମସ୍କାର, ଜୟ ହିନ୍ଦ।
ସ୍ପିଚ୍ ପ୍ରାକ୍ଟିସ୍ 5। ମୁଁ ରାକେଶ ମହାନ୍ତି, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କ'ଣ କି, ଆଜିକାଲି ଦେଖାଯାଉଛି ଆମେ ସମସ୍ତେ ପଲିଥିନ୍ ଜରିରେ ଜିନିଷ ଆଣୁଛେ, ଜରିକୁ ଏଣେ ତେଣେ ଫୋପାଡ଼ି ଦେଉଛେ। ପଲିଥିନ୍ ଜରି ମାଟିରେ ମିଶି ନଥାଏ। ଏହି ପଲିଥିନ୍ ଜରିକୁ ଗାଈ ଗୋରୁ ଖାଇ ସେମାନଙ୍କ ପେଟ ରୋଗ ହେଉଛି। ଏହା ମାଟିରେ ନ ମିଶିପାରି ସ୍ତର ସ୍ତର ହୋଇ ଜମି ମାଟିରେ ଫାଟ ସୃଷ୍ଟି କରୁଛି, ଫଳରେ ଭୂମିକମ୍ପ ହେଉଛି। ଏଣୁ ଆମେ ତୁରନ୍ତ ପଲିଥିନ୍ ବନ୍ଦ କରିବା। Say no to plastic. ଧନ୍ୟବାଦ। ଏବେ ତୁମେ କହିଲ ଦେଖି।
ମୁଁ ରୀନା ମହାନ୍ତି, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କ'ଣ କି, ଆଜିକାଲି ଦେଖାଯାଉଛି ଆମେ ସମସ୍ତେ ପଲିଥିନ୍ ଜରିରେ ଜିନିଷ ଆଣୁଛେ, ଜରିକୁ ଏଣେ ତେଣେ ଫୋପାଡ଼ି ଦେଉଛେ। ପଲିଥିନ୍ ଜରି ମାଟିରେ ମିଶି ନଥାଏ। ଏହି ପଲିଥିନ୍ ଜରିକୁ ଗାଈ ଗୋରୁ ଖାଇ ସେମାନଙ୍କର ପେଟ ରୋଗ ହେଉଛି। ଏହା ମାଟିରେ ମିଶି ନପାରି ସ୍ତର ସ୍ତର ହୋଇ ଜମି ମାଟିରେ ଫାଟ ସୃଷ୍ଟି କରୁଛି, ଫଳରେ ଭୂମିକମ୍ପ ହେଉଛି। ଏଣୁ ଆମେ ତୁରନ୍ତ ପଲିଥିନ୍ ବନ୍ଦ କରିବା। Say no to plastic. ଧନ୍ୟବାଦ।
ସ୍ପିଚ୍ ପ୍ରାକ୍ଟିସ୍ 6। ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ମୋ କୁନି ମନର ଭାବ ପ୍ରକାଶ କରୁଛି। ମୋର ଭାଷାଟି ହେଉଛି ସମୟ ସମ୍ବନ୍ଧରେ। ଇଂରାଜୀରେ କଥାଟି ଅଛି, "Time and tide waits for none", ଅର୍ଥାତ୍ ସମୟ ଏବଂ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ଏଣୁ ସମୟ ଅତି ମୂଲ୍ୟବାନ। ଆମେ ପ୍ରତ୍ୟେକ କାମକୁ ସମୟ ଅନୁସାରେ କରିବା ଉଚିତ। ଆଜିର କାମ ଆଜି କରିବା, କାଲି କରିବି ଭାବିବା ନାହିଁ। ଜଣେ କବି କହିଛନ୍ତି, କାଲି ଯା କରିବ ଭାବିଅଛ ମନେ, ଆଜି କରିନିଅ ଭାଇ, ଆଜିର କାମକୁ ଏଇ କ୍ଷଣିକର ସମୟ ତ ଯାଏ ବହି। ଏତିକିରେ ମୋ ଟିକି କଥାଟି ସରିଲା। ନମସ୍କାର। ଏବେ ତୁମେ କହିଲ ଦେଖି।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ମୋ କୁନି ମନର ଭାବ ପ୍ରକାଶ କରୁଛି। ମୋର ଭାଷାଟି ହେଉଛି ସମୟ ସମ୍ବନ୍ଧରେ। ଇଂରାଜୀରେ କଥାଟିଏ ଅଛି, "Time and tide waits for none", ଅର୍ଥାତ୍ ସମୟ ଏବଂ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ଏଣୁ ସମୟ ଅତି ମୂଲ୍ୟବାନ। ଆମେ ପ୍ରତ୍ୟେକ କାମକୁ ସମୟ ଅନୁସାରେ କରିବା ଉଚିତ। ଆଜିର କାମ ଆଜି କରିବା, କାଲି କରିବି ଭାବିବା ନାହିଁ। ଜଣେ କବି କହିଛନ୍ତି, କାଲି ଯା କରିବ ଭାବିଅଛ ମନେ, ଆଜି କରିନିଅ ଭାଇ, ଆଜିର କାମକୁ ଏଇ କ୍ଷଣି କର, ସମୟ ତ ଯାଇ ବହି। ଏତିକିରେ ମୋ ଟିକି କଥାଟି ସରିଲା। ନମସ୍କାର।
ସ୍ପିଚ୍ ପ୍ରାକ୍ଟିସ୍ 7, ସିନିୟର ଛାତ୍ରଛାତ୍ରୀଙ୍କ ପାଇଁ ଭାବ ପ୍ରକାଶ ପାଠ୍ୟକ୍ରମ। ଏବେ ତୁମେ ତୁମ ମନର ଭାବ ପ୍ରକାଶ କରି କହିଲ।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ମୋ ଛାତ୍ରୀ ମନର ଭାବ ପ୍ରକାଶ କରୁଛି। ମୋର ପ୍ରଥମ ଭାଷାଟି ହେଉଛି ଗୁରୁଭକ୍ତି ସମ୍ବନ୍ଧରେ। ସତରେ ଗୁରୁ ହେଉଛନ୍ତି ଈଶ୍ୱର ସଦୃଶ। ତେଣୁ ମୁଁ କହୁଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ସେହି ଗୁରୁ ଆମର ନମସ୍ୟ। ତାଙ୍କୁ ଭକ୍ତି କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ତେଣୁ ଭାଗବତରେ ଯଥାର୍ଥରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୋର ଦ୍ୱିତୀୟ ଭାଷାଟି ହେଉଛି ବିଦ୍ୟା ସମ୍ବନ୍ଧରେ। ସତରେ ବିଦ୍ୟା ହେଉଛି ଧନ, ରତ୍ନ, ମିତ୍ର ଓ ଶକ୍ତି। ଏହା ବଳରେ ମଣିଷ ସମାଜରେ ଗୌରବ ଅର୍ଜନ କରେ। ବିଦ୍ୟା ସମ୍ବନ୍ଧରେ ମଧୁସୂଦନ ରାଓ ଯଥାର୍ଥରେ କହିଛନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାରତ୍ନ, ହୃଦୟେ ଘେନ କରି ଯତ୍ନ। ବିଦ୍ୟା ଅଟଇ ମହାମିତ୍ର, ତା ସଙ୍ଗେ ହୁଅ ହେ ପବିତ୍ର। ବିଦ୍ୟା ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ମୋର ଶେଷ ଭାଷାଟି ହେଉଛି ଈଶ୍ୱର ଭକ୍ତି ସମ୍ବନ୍ଧରେ। ଜଣେ ମହାପୁରୁଷ କହିଛନ୍ତି, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଅର୍ଥାତ୍ ଈଶ୍ୱର ସର୍ବବ୍ୟାପୀ, ତାଙ୍କର ଆଦି ନାହିଁ, ତେଣୁ ସେ ଅନାଦି। ତାଙ୍କର ଅନ୍ତ ନାହିଁ, ତେଣୁ ସେ ଅନନ୍ତ। ତାଙ୍କର ଶରୀର ସତ୍, ଚିତ୍ ଓ ଆନନ୍ଦରେ ଗଢ଼ା, ତେଣୁ ସେ ସଚ୍ଚିଦାନନ୍ଦ। ଜଗତରେ ଯାହା କିଛି ଘଟୁଛି, ସେ ସବୁର କାରଣ ହେଉଛନ୍ତି ସ୍ୱୟଂ ଭଗବାନ। ସେ ଇଚ୍ଛା ନ କଲେ ଘାସ ମଧ୍ୟ ହଲେ ନାହିଁ। ସେ ମଧ୍ୟ କରୁଣାର ସିନ୍ଧୁ ଓ କ୍ଷମାର ସାଗର। ସେହି ଈଶ୍ୱରଙ୍କୁ ପ୍ରତ୍ୟେକ ବ୍ୟକ୍ତି ବାଲ୍ୟକାଳରୁ ଭକ୍ତି କରି ଶିଖିବା ଉଚିତ। ଈଶ୍ୱରଙ୍କୁ ଭକ୍ତି କଲେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳେ। ତେଣୁ ଆସ, ଆଜିର ଦିବସରେ ଆମେ ସମସ୍ତେ ଶପଥ କରିବା, ଗୁରୁଙ୍କୁ ମାନ୍ୟ କରିବା, ବିଦ୍ୟା ଅର୍ଜନରେ ମନ ଲଗାଇବା, ଆଜିର କାମ ଆଜି ହିଁ କରିବା, ଈଶ୍ୱରଙ୍କୁ ଭକ୍ତି କରିବା। ଶେଷରେ ଗୁରୁମାନଙ୍କୁ ପ୍ରଣତି ଜଣାଇ ମୋର ବକ୍ତବ୍ୟ ସମାପନ କରୁଛି। ନମସ୍କାର।
Speech practice 8. Good morning to all of you. I'm Master Deepak. Hello friends. I have a little message for all of you. Early to bed and early to rise makes a man healthy, wealthy and wise. Time and tide waits for none. Duty is God. If money is lost, nothing is lost. If wealth is lost, something is lost. If character is lost, everything is lost. This much today. Thanking you all. Namaskar. English speech practice topic trees. Respected principal, teachers, and my dear friends, I am a little boy. I want to say something about trees. Trees are our friends. They give us food, they give us wood, they give us fruits and flowers, they give us fuel, they give us medicines. They make the air fresh and pure. They bring rain. They keep the atmosphere cool. They are very useful. So we must plant more and more trees. We must look after them well. We must water them regularly. We must not cut trees. We must love trees. They are our selfless friends. This much today. Thanking you all. Namaskar. ଏବେ ତୁମେ କହିଲ ଦେଖି।
Respected principal, teacher, and my dear friends, I am a little girl. I want to say something about trees. Trees are our friends. They give us food, they give us wood, they give us fruits and flowers, they give us fuel, they give us medicines. They make the air fresh and pure. They bring rain. They keep the atmosphere cool. They are very useful. So we must plant more and more trees. We must look after them well. We must water them regularly.
We must not cut trees. We must love trees. They are our selfless friend. This much today. Thanking you all. ନମସ୍କାର।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, Housing Board Colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।